ନମସ୍କାର। ଆଜି ଜାନୁଆରୀ ମାସ 7 ତାରିଖ ମଙ୍ଗଳବାର। ଆଜିର ମୁଖ୍ୟ ସମାଚାର। HMPV virus, କେନ୍ଦ୍ରରୁ ମାର୍ଗଦର୍ଶିକା ଆସିଲେ ପଦକ୍ଷେପ ନିଆଯିବ, ସମସ୍ତେ ସତର୍କ ରହିବାକୁ ପରାମର୍ଶ ଓଡ଼ିଶା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସୋମବାର ପ୍ରାୟ 70ରୁ ଉର୍ଦ୍ଧ୍ୱ ପ୍ରବାସୀ ଭାରତୀୟ ଆସି ପହଞ୍ଚିଗଲେଣି। ଭୁବନେଶ୍ୱର ଶ୍ରେଣୀଗୃହରେ ବ୍ୟବହାର ହେଉନି ଟ୍ୟାବଲେଟ୍, ଓସେପାର ଖୋଳତାଡ଼, ମଗାଗଲା ରିପୋର୍ଟ। ବାରଙ୍ଗ, ଆଜି ନନ୍ଦନକାନନ ପାଳିବ 65ତମ ପ୍ରତିଷ୍ଠା ଦିବସ। ପୁରୀ, ଘନ କୁହୁଡ଼ିରେ ଦିଶୁନି ମୁହଁକୁ ମୁହଁ, ଲୁଚିଗଲା ପୁରୀ ମନ୍ଦିର। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରୂପା ଶଙ୍ଖ ଦାନ କଲେ ନଳିନୀ ପ୍ରଭା ଦାସ, ଓଜନ 1.6 କେଜି। ଲୋୟର ପିଏମ୍ଜିରେ ହାଣ୍ଡିଶାଳର ତାତି, ଦରଦାମ ବୃଦ୍ଧି ପ୍ରସଙ୍ଗରେ ଗର୍ଜିଲେ ବିଜେଡି। ଭୁବନେଶ୍ୱର, 6 ମାସ ହେବ ମିଳୁନି 500 କୋଟି ବକେୟା, ରାଜ୍ୟର 42ଟି ପ୍ରମୁଖ ରାସ୍ତା ନିର୍ମାଣ ବନ୍ଦ। ପ୍ରବାସୀ ଭାରତୀୟ ଦିବସ ପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଜାରି। ଜାନୁଆରୀ 8 ତାରିଖରୁ 10 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବ। ଭୁବନେଶ୍ୱର ବିମାନ ବନ୍ଦରରେ ଦୁଇ ମହିଳାଙ୍କଠୁ 9.5 କୋଟି ଟଙ୍କାର ଗଞ୍ଜେଇ ଜବତ। ନୟାଗଡ଼ ମହାନଦୀରୁ 4 ଫୁଟର ଦୁଇଟି ମୂର୍ତ୍ତି ଉଦ୍ଧାର, ପ୍ରାଚୀନ ମୂର୍ତ୍ତି ହୋଇଥିବା ଗ୍ରାମବାସୀଙ୍କର ସୂଚନା। ଚିଲିକା କୃଷ୍ଣପ୍ରସାଦରେ ହଜାର ହଜାର କୁକୁଡ଼ା ମଡ଼କ ପରେ ପୁଣି ରାଜ୍ୟକୁ ଫେରିଛି ବାର୍ଡ ଫ୍ଲୁ ଆତଙ୍କ। ରାୟଗଡ଼ା ରେଳ ଡିଭିଜନର ଭିତ୍ତିପ୍ରସ୍ତର ହେଲା ସ୍ଥାପନ। ଭିଡ଼ିଓ କନଫରେନ୍ସିଂରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ମାଲକାନଗିରି, ଗୁଣିଗାରେଡ଼ି ସନ୍ଦେହ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଉକ୍ରେଲା ଥାନା ପୋଲିସ। ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କଲେ ମମତା, ଦରଦାମ ନିୟନ୍ତ୍ରଣରେ ଯୋଗାଣ ବିଭାଗ ବିଫଳ। ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବାକୁ ଭୁବନେଶ୍ୱର ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର ଓ ନିତ୍ୟାନନ୍ଦ ରାୟ। ଗୁଜରାଟର ବୋଟାଦ ଜିଲ୍ଲା ଅନ୍ତର୍ଗତ ଝମର୍ଦ୍ଦା ଗ୍ରାମ, ସ୍ତ୍ରୀର ବାରମ୍ବାର ମାନସିକ ନିର୍ଯାତନାରେ ଜୀବନ ହାରିଲେ ସ୍ୱାମୀ। ମୁମ୍ବାଇ ପୁଞ୍ଜି ବଜାର ଧରାଶାୟୀ, ନିବେଶକ ହରାଇଲେ 9.5 କୋଟି। ସବୁ ବୟସ ବର୍ଗର ଲୋକଙ୍କୁ HMPV ଭୂତାଣୁ ଆକ୍ରାନ୍ତ କରିପାରେ, ସରକାର ରଖିଛନ୍ତି ତୀକ୍ଷ୍ଣ ନଜର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବେଙ୍ଗାଲୁରୁ, ଦୁଇ HMPV ସଂକ୍ରମିତ ଚିହ୍ନଟ ପରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ କର୍ଣ୍ଣାଟକ ସରକାର। ବିହାର ସିଭିଲ ସର୍ଭିସ ପରୀକ୍ଷା ବିବାଦ, ପ୍ରଶାନ୍ତ କିଶୋରଙ୍କୁ ମିଳିଲା ସର୍ତ୍ତବିହୀନ ଜାମିନ। ବଢ଼ିଲା ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଅଡୁଆ, ଗିରଫ ହୋଇପାରନ୍ତି ହସିନା। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋଙ୍କ ଇସ୍ତଫା, ଭାରତ ବିରୋଧୀ ମନ୍ତବ୍ୟ ପାଇଁ ଥିଲେ ବିବାଦରେ।